ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ପ୍ରିନ୍ସେସ୍ ହାଣ୍ଡିଶାଳାକୁ ବହୁତ ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ସବୁବେଳେ ସୁସ୍ଥ ସବଳ ଥାଆନ୍ତୁ, ଏତିକି ମୋର ଈଶ୍ୱରଙ୍କ ଠାରେ ପ୍ରାର୍ଥନା। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ନାଲି ଖଡ଼ା ତରକାରୀର ରେସିପି ସେୟାର କରିବି। ନାଲି ଖଡ଼ାର ବ୍ୟଞ୍ଜନ ଗୁଡ଼ାକ ଖାଇବାକୁ ଯେଉଁଭଳି ସୁଆଦିଆ, ଆର ସ୍ୱାସ୍ଥ୍ୟ ହିତକାରୀ ଗୁଣ ମଧ୍ୟ ବହୁତ ମାତ୍ରାରେ ରହିଛି। ଆଉ ଗୋଟେ କଥା ମୁଁ ଏଠି ଆପଣମାନଙ୍କୁ କହିବାକୁ ଚାହିଁବି, ଓଷ୍ଟିଓପୋରୋସିସ୍ ଗୋଟେ ମାରାତ୍ମକ ରୋଗ, ଯେଉଁଥିରେ ଆମର ହାଡ଼ର ଦୁର୍ବଳତା ହୋଇଥାଏ। ଆଉ ପୁରୁଣା ହାଡ଼ ଯଦି କ୍ଷୟ ହେଲା, ତାହେଲେ ନୂଆ ହାଡ଼ ମାନେ ସୃଷ୍ଟି ହେବାକୁ ବହୁତ ସମସ୍ୟା ହେଇଥାଏ। ଏହି ଓଷ୍ଟିଓପୋରୋସିସ୍ ରୋଗ ପାଇଁ ନାଲି ଖଡ଼ା ବହୁତ ମାତ୍ରାରେ ଲାଭକାରୀ ହୋଇଥାଏ, କାହିଁକିନା ଏଥିରେ କ୍ୟାଲସିୟମ୍ ବହୁତ ମାତ୍ରାରେ ରହିଥାଏ। ତା ସହିତ ଏଥିରେ ଉଚ୍ଚ ମାତ୍ରାରେ ଫାଇବର ରହିଥିବାରୁ ଆମର ହଜମ କ୍ରିୟାକୁ ମଧ୍ୟ ଦ୍ରୁତ କରିବା ସହିତ କନଷ୍ଟିପେସନରୁ ମଧ୍ୟ ରକ୍ଷା ମିଳିଥାଏ। ଆଉ ଗୋଟେ କଥା, ନାଲି ଖଡ଼ାରେ ବହୁତ ଅଧିକ ମାତ୍ରାରେ ଆଇରନ୍ ଥିବାରୁ ଏହାକୁ ଭୋଜନରେ ସାମିଲ କରିବା ଦ୍ୱାରା ଆମର ହିମୋଗ୍ଲୋବିନ୍ର ସ୍ତରରେ ମଧ୍ୟ ଉନ୍ନତି ହୋଇଥାଏ। ଯଦି ଆପଣ ରକ୍ତହୀନତା ସମସ୍ୟା ଯୋଗୁଁ ଚିନ୍ତିତ ଅଛନ୍ତି, ତାହେଲେ ଚିନ୍ତା କରନ୍ତୁନି, ନାଲି ଖଡ଼ାକୁ ଆପଣଙ୍କର ଭୋଜନରେ ପ୍ରତିଦିନ ସାମିଲ କରନ୍ତୁ। ଏହି ନାଲି ଖଡ଼ାର ଆହୁରି ବହୁତ ଗୁଡ଼ାଏ ସ୍ୱାସ୍ଥ୍ୟ ହିତକାରୀ ଗୁଣ ରହିଛି, କିନ୍ତୁ ସବୁ ଯଦି ମୁଁ କହିବି ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ଆପଣମାନେ ବି ବୋର୍ ହେଇଯିବେ। ତେବେ ଚାଲନ୍ତୁ ଆଜିର ରେସିପିଟା ଆମେ ଆଗେ ଦେଖିନେବା। ତ ମୁଁ ବଜାରରୁ ଲେଙ୍କାବାବୁଙ୍କ ସହିତ ଯାଇକି ଆଣିଥିଲି ନାଲି ଖଡ଼ା। ତ ତା ସହିତ ନାଲି ଖଡ଼ା ବନେଇବାକୁ ଆଉ କିଛି ପରିବା ମଧ୍ୟ ମୁଁ ନେଇଛି। ଏଇଠି କଖାରୁ ଖଣ୍ଡେ ନେଇଛି, ବାଇଗଣ ଗୋଟେ ନେଇଛି, ଛୋଟ ଛୋଟ ସାରୁ ଦୁଇ ତିନିଟା ନେଇଛି, ଆଳୁ ଦୁଇ ଚାରିଟା ମଧ୍ୟ ନେଇଛି। ଏଇ ଶାଗକୁ ମୁଁ କାଟିକି ଅଲଗା ରଖିଦେବି, ଆଜି ଖାଲି ନାଲି ଖଡ଼ା ବନେଇବି। ଆଉ ଏଇ ଶାଗର ବେସର ତରକାରୀ କରିଥିଲି ମୁଁ। ଏଇ ଶାଗର ବେସର ତରକାରୀର ରେସିପି ମଧ୍ୟ ମୁଁ ଅପଲୋଡ଼ କରିଛି, ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ଆଉ ଏଇ ଭିଡ଼ିଓ ଯଦି କୌଣସି ଗର୍ଭବତୀ ମହିଳା ଦେଖୁଛନ୍ତି ବା ଆପଣଙ୍କ ଘରେ କିଏ ଗର୍ଭବତୀ ଅଛନ୍ତି କିମ୍ବା ଆପଣଙ୍କର କୌଣସି ବନ୍ଧୁ, ଆପଣଙ୍କର ସମ୍ପର୍କୀୟ, ତାହେଲେ ସେମାନଙ୍କୁ ନିଶ୍ଚିତ ଭାବରେ କହିବେ ଏଇ ନାଲି ଖଡ଼ାକୁ ତାଙ୍କ ଭୋଜନରେ ସାମିଲ କରିବେ, କାହିଁକିନା ଏଥିରେ vitamin B, folate, riboflavin, niacin, thiamine, vitamin B6 ବହୁତ ମାତ୍ରାରେ ରହିଛି। ସାରୁ, ଆଳୁ, କଖାରୁ, ବାଇଗଣ, ଖଡ଼ା ସବୁକୁ ମୁଁ ବାଛିକି କାଟିକି ଏଠି ଧୋଇକି ରଖିଦେଇଛି। ତେବେ ଚାଲନ୍ତୁ ଆଜିର ଖଡ଼ା ତରକାରୀର ରେସିପିଟା ଆମେ ଦେଖିନେବା। ପ୍ରଥମେ ମୁଁ ଏଇଠି ଗୋଟେ କଡ଼େଇ ବସେଇଛି। କଡ଼େଇ ଗରମ ହେଲା ପରେ ସୋରିଷ ତେଲ 2 ଚାମଚ ପକେଇକି ତେଲ ପୁରା ଭଲ ଭାବରେ ଗରମ ହେଲା ପରେ ବାଇଗଣ ଛାଡ଼ିକି ବାକି ସବୁ ପରିବାକୁ ଆମେ ଏଥିରେ ପକେଇବା। ଆବଶ୍ୟକ ଅନୁସାରେ ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇକି ଭଲ ଭାବରେ ଗୋଳେଇ ନେବା। ଆଉ ଏହି ସବୁ ପରିବାକୁ ମଧ୍ୟମ ଆଞ୍ଚରେ ଆମେ କଭର କରିକି 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା, ଯେମିତି ପରିବା ଗୁଡ଼ାକ 80% ଏଇ ଭଜାରେ ହିଁ ସିଝିଯିବ। ମଧ୍ୟମ ଆଞ୍ଚରେ 8ରୁ 10 ମିନିଟ୍ ଯେତେବେଳେ ଆମେ ପରିବାକୁ ଫ୍ରାଏ କରୁଛେ, ମଝିରେ ଥରେ ଖଣ୍ଡେ ଆପଣ ଢାଙ୍କଣାଟା ଉଠେଇକି ପରିବାକୁ ଗୋଳେଇ ଦେବେ, ଯଦି ଲାଗିଯିବ ତରକାରୀ ବିଗିଡ଼ିଯିବ। ଏଇଠି ଦେଖନ୍ତୁ, ପରିବା ସବୁ ବଢ଼ିଆ ସେ ସିଝିଗଲାଣି, ପରିବାରୁ ତେଲ ମଧ୍ୟ ଛାଡ଼ିଲାଣି। ବର୍ତ୍ତମାନ ମୁଁ ଏଇଠି ଆଗରୁ ବାଟି ରଖିଥିବା ବେସର ମସଲା 2ରୁ 3 ଚାମଚ ପକାଇବି। ଆଜି ମୁଁ ମସଲା ପ୍ରସ୍ତୁତ କରିବାର ଭିଡ଼ିଓଟା ଆପଣମାନଙ୍କୁ ଦେଖାଇ ପାରିଲିନି, କାହିଁକିନା ମୁଁ ଗତକାଲିରୁ ହିଁ ଅଧିକ ମସଲା ଟିକେ ବାଟିକି ରଖିଦେଇଥିଲି ଆଜି ତରକାରୀ ବନେଇବି ବୋଲି। ଏଇ ମସଲାରେ ମୁଁ 1 ଚାମଚ ଜିରା, 2 ଚାମଚ ସୋରିଷ, କିଛି ରସୁଣ ପାଖଡ଼, ଶୁଖିଲା ଲଙ୍କା, ବାସ୍ ଏତିକି ଜିନିଷକୁ ନେଇକି ହିଁ ମୁଁ ବେସର ମସଲାଟା ପ୍ରସ୍ତୁତ କରିକି ରଖିଥିଲି। ତ ମସଲା ପକାଇକି, ବେସର ମସଲାକୁ ତ ଅଧିକ ସମୟ କଷା ହେବନି, ପରିବା ସହିତ ଆମେ 2ରୁ 4 ମିନିଟ୍ ପର୍ଯ୍ୟନ୍ତ ସେଇ ମିଡ଼ିୟମ୍ ଫ୍ଲେମ୍ରେ ହିଁ କଷି ନେବା, କଭର୍ କରିକି କଷିବା। ମସଲା ସହିତ ପରିବା ପୁରା ବଢ଼ିଆ ଭାବରେ କଷିଗଲାଣି, ତେଲ ଛାଡ଼ିଛି, ଆପଣମାନେ ଦେଖିପାରୁଥିବେ, ବାସ୍ନା ମଧ୍ୟ ବହୁତ ବଢ଼ିଆ ହେଉଛି। ବର୍ତ୍ତମାନ ଆପଣ ଯେତିକି ଝୋଳ ରଖିବାକୁ ଚାହୁଁଥିବେ ତରକାରୀରେ, ସେଇ ହିସାବରେ ପାଣି ଦେବେ। ମୁଁ ଏଠି ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଇକି କଭର୍ କରିକି ସେଇ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ 2ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ପରିବା ତ ଆମର ପ୍ରାୟ ସିଝି ଯାଇଥିଲା, ଖାଲି ମସଲା ପାଣି ସହିତ ଫୁଟେଇ ନେବା। ପରିବା ସବୁ ବେସର ପାଣି ସହିତ ବହୁତ ବଢ଼ିଆ ଭାବରେ ଏଠି ଫୁଟିଗଲାଣି। ବର୍ତ୍ତମାନ ଆମେ ଏଥିରେ କାଟି ରଖିଥିବା ବାଇଗଣ ପକାଇବା। ବାଇଗଣ ବହୁତ ଶୀଘ୍ର ସିଝିଯାଏ, ସେଥିପାଇଁ ଆରମ୍ଭରୁ ଆମେ ବାଇଗଣ ପକାଇ ନଥିଲେ। ଭଲ ଭାବରେ ଗୋଳେଇ ନେଇକି କଭର୍ କରିକି ବାଇଗଣ ସିଝିଲା ପର୍ଯ୍ୟନ୍ତ ଆଉ ଥରେ ସବୁକୁ ଫୁଟେଇ ନେବା। ନାଲି ଖଡ଼ା ତରକାରୀ ଏଇଠି ଅଲମୋଷ୍ଟ ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ଖଡ଼ା ବି ସିଝି ଯାଇଛି, ସାରୁ ବି ସିଝି ଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ତରକାରୀକୁ ଆମେ ଗୋଟେ ଜାଗାରେ କାଢ଼ି ନେବା। ତରକାରୀଟା ରୋଷେଇ ହେଇକି ତରକାରୀ ବନି ମଧ୍ୟ ଗଲାଣି, ହେଲେ ଏପର୍ଯ୍ୟନ୍ତ ଟମାଟର କାହିଁ ପଡ଼ିନି, ଏଇ କଥା ଆପଣମାନେ ନିହାତି ଭାବୁଥିବେ। ଟମାଟୋ ମୁଁ ଆଗେ ପକେଇନି। ଆମ ତରକାରୀ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇନାହିଁ, ଗୋଟେ ଛୋଟ ତଡ଼କା ତାର ବାକି ଅଛି। ତା ତଡ଼କା ପାଇଁ ମୁଁ ଏଠି କଡ଼େଇ ବସେଇଛି। କଡ଼େଇ ଗରମ ହେଲା ପରେ ସେଇ କଡ଼େଇ ହିଁ ବସେଇଲି, ଆଉ ଧୋଇନି ତାକୁ। ସୋରିଷ ତେଲ 1 ଚାମଚ ପକେଇଲି। ତେଲ ଗରମ ହେଲା ପରେ ଜିରା, ସୋରିଷ ଫୁଟଣ, ଗୋଟେ ଶୁଖିଲା ଲଙ୍କା ପକେଇକି ମୁଁ ଏଠି ପିଆଜ ପକେଇନି। ଆପଣମାନେ ଯଦି ଚାହିଁବେ ପିଆଜ ମଧ୍ୟ ପକେଇକି ଭାଜିପାରିବେ। ମୁଁ ଏଠି ରସୁଣ ଛେଚା ପକେଇଛି। ରସୁଣ ଛେଚା ଟିକେ ଅଧିକ ପକେଇଛି, ତରକାରୀରେ ବଢ଼ିଆ ସ୍ମେଲ୍ ହେବ। ରସୁଣର ଟିକେ କଞ୍ଚା ସ୍ମେଲ୍ ଗଲା ପରେ ମୁଁ ଏଠି ଗୋଟେ ନାଲି ପାଚିଲା ଟମାଟୋ କାଟିକି ପକେଇଛି। ଆପଣମାନେ ଯଦି ଚାହିଁବେ ପରିବା ଯେତେବେଳେ ଭାଜୁଥିଲି ସେତେବେଳେ ମଧ୍ୟ ଟମାଟୋ ପକେଇକି ଭାଜିବେ, କିନ୍ତୁ ଏବେ ଯଦି ଟମାଟୋଟା ଭାଜିକି ଆମେ ଛୁଙ୍କଟା ଦେବା, ତାହେଲେ ତରକାରୀର କଲର୍ ବହୁତ ବଢ଼ିଆ ଆସିବ। ତ ଭଲ ଭାବରେ ଗୋଳେଇ ଦେଇକି ଟମାଟୋ ସିଝିଲା ପର୍ଯ୍ୟନ୍ତ କଭର୍ କରିକି ଭାଜି ନେବା।
ଏଇଠି ଦେଖନ୍ତୁ, ଟମାଟୋ ବଢ଼ିଆ ଭାବରେ ଭାଜି ହେଇକି ସିଝି ମଧ୍ୟ ଗଲାଣି। ବର୍ତ୍ତମାନ ଆମେ ବେସର ପାଣିରେ ଫୁଟେଇ ରଖିଥିବା ତରକାରୀକୁ ଏଇଥିରେ ପକାଇବା। ଭଲ ଭାବରେ ଗୋଳେଇ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇକି କିଛି ସମୟ ପାଇଁ ଆମେ କଭର୍ କରିକି ରଖିଦେବା, ତାର ଫ୍ଲେଭରଟା ଯେମିତି ଭିତରେ ରହିଯିବ। ତାପରେ କିଛି ସମୟ ପରେ ଗୋଟେ ବଢ଼ିଆ କଲର୍ ମଧ୍ୟ ଆସିବ। ବେଶୀ ନାହିଁ, 5 ମିନିଟ୍ ପରେ କଭରଟା ଉଠେଇକି ଦେଖିଥିଲି। ଦେଖନ୍ତୁ, ତରକାରୀର କଲର୍ଟା କେତେ ବଢ଼ିଆ ଆସିଛି। ସତ କହିବି ନା, ଏ ତରକାରୀ ଆକ୍ଚୁଆଲିରେ ବହୁତ ବଢ଼ିଆ ଲାଗେ ସ୍ୱାଦ ତାର। ଆପଣ ଶୀତ ଦିନରେ ମଧ୍ୟ ଗରମ ଭାତରେ ଗୋଳେଇ ଖାଇପାରିବେ। ଖରା ଦିନ ବି ଯେତେ ବି ଗରମ ହେଉଥାଉ, କିନ୍ତୁ ଗରମ ଭାତରେ ଏ ତରକାରୀ ଖାଇବାକୁ ବହୁତ ଭଲ ଲାଗେ ମୋତେ। ଆପଣମାନେ ବି ନାଲି ଖଡ଼ା ତ ସବୁବେଳେ ପ୍ରାୟ ମିଳେ ବଜାରରେ, ଆପଣମାନେ ବି ଆଣିକି ଏମିତି ନାଲି ଖଡ଼ା ତରକାରୀ ବନେଇକି ଖାଆନ୍ତୁ। ମୋର ଆଶା ମୁଁ ବତେଇଥିବା ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେବେ। ଆଉ ଯଦି ଆପଣମାନଙ୍କୁ ଠିକ୍ ଲାଗିବ, ତାହେଲେ ଭିଡ଼ିଓକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ। ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଛନ୍ତି, ଧନ୍ୟବାଦ, ନମସ୍କାର।